ଗୋଟିଏ ପଟେ ଦୁର୍ଘଟଣାରେ ବାପାଙ୍କୁ ହରାଇଥିବା ପୁଅ ବୋହୂ, ଅନ୍ୟପଟେ ଆଉ ଏକ ହିଟ୍ ଆଣ୍ଡ ରନ୍ ମାମଲାରେ ସ୍ୱାମୀଙ୍କୁ ହରାଇଥିବା ମହିଳା। ବାସ୍ ଫରକ ଏତିକି, ମୃତକଙ୍କ ସ୍ତ୍ରୀ ମଙ୍ଗୁଳି ମୁଚାକିଙ୍କୁ ସ୍ୱାମୀଙ୍କ ମୃତ୍ୟୁ ବାବଦକୁ ମିଳିଛି 2 ଲକ୍ଷର ଅନୁକମ୍ପା ରାଶି। ହେଲେ ଲଚୁ ମୁଚାକିଙ୍କ ପରିବାର ଏବେ ବି ସହାୟତା ଅପେକ୍ଷାରେ। ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ଆବେଦନ କରି କରି ନୟାନ୍ତ, କିନ୍ତୁ ମିଳୁନି ସୁଫଳ। ତଦନ୍ତ ପ୍ରକ୍ରିୟା ଶେଷ ହୋଇନଥିବାରୁ ଫାଇଲ ଏବେ ବି ପ୍ରକ୍ରିୟାଧୀନ ରହିଛି।
ସେ ଲୋକ ଆସିକିନା କହିଦେଲା କେନେଲେ ପଡ଼ିଲା ବୋଲକିନେ ଆମେ ଯାଇକିନା ଆଣିଲୁ। ସବୁ କେସ୍ ଫୁସ୍ ହେଲା, ଡାକ୍ତର ମାନେ ମିଶା ସବୁ ଲେଖିଦେଲା। ତାରପରେ ଅପରେସନ୍ କଲାକିନା ଆଣିଲୁ ଘରେ।
କେତେ ଟଙ୍କା ପାଇଲ?
2 ଲକ୍ଷ।
ଦୌଡ଼ିବାକୁ ପଡ଼ିଲା 2 ଲକ୍ଷ ଟଙ୍କା ପାଇଁ କେତେଥର?
ହଁ।
ଅଫିସ ବୁଲିଲ?
ବୁଲିଲୁ, ସେଣ୍ଟ୍ରାଲ ବ୍ୟାଙ୍କରେ ମିଳିଲା।
କେତେ?
2 ଲକ୍ଷ। 3 ବର୍ଷ ଉପରେ ମିଳିଲା ସେ ପଇସା।
ମାଲକାନଗିରି କାଦବାହାଲ କେନାଲ ନିକଟରେ 5 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିଲେ ମଙ୍ଗୁଳି ମୁଚାକି। ଆବେଦନ, ତଦନ୍ତ ଓ ଅନୁମୋଦନ ପରେ ସେ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଛନ୍ତି। ପାଖାପାଖି 3 ବର୍ଷ ପରେ ତାଙ୍କୁ ସରକାରୀ ସହାୟତା ବାବଦକୁ 2 ଲକ୍ଷ ଟଙ୍କା ମିଳିଛି। ଅନ୍ୟପଟେ ସଦର ମହକୁମା ଡିଏନ୍କେ ଛକ ନିକଟରେ ସାମ୍ନାକୁ ଆସିଥିଲା ଏକ ହିଟ୍ ଆଣ୍ଡ ରନ୍ ମାମଲା। ସମାନ ଢଙ୍ଗରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ମାର୍କେଟ ଯାଇଥିବା ବେଳେ ଗାଡ଼ି ମାଡ଼ିଯିବାରୁ ଲଚୁ ମୁଚାକିଙ୍କ ବାପାଙ୍କ ଜୀବନ ଯାଇଥିଲା।
ମୋ ବାପା ମାର୍କେଟ ଯାଇଥିଲେ, ଏମିତି ଯାଇକି କ'ଣ ହେଇଗଲା କେ ଜାଣେ, ସେଠି ମୃତ୍ୟୁ ହେଇଯାଇଛି। ତାପରେ ଆମେ ଜାଣିପାରିଲୁନି। ମେଡ଼ିକାଲରେ ଗଲାବେଳକୁ ସବୁ ତାଙ୍କେ କହିଲେ ଟଣକି ଖାଦବାଲରେ ତ ମାସା ମୁସାକି ଜଣେ ମୃତ୍ୟୁ ହେଇଯାଇଛି ବୋଲେ। ଆର୍ ତାର ପଚରା ପୁଚୁରି କରି କରିକିନା ସେଠି ଗଲାବେଳକୁ ସେ ସେଠି ଥିଲେ। ତାପରେ ଆଉ କେସ୍ ଏମିତି କୋର୍ଟ ପାଟରେ ଯାଇ କରିଥିଲେ। ଆଉ ଡକ୍ଟର ମଧ୍ୟ କହିଲେ ଡେଥ୍ ସାର୍ଟିଫିକେଟ୍ ଦେଇକି ଆଉ ପଇସା ମିଳିବାର ଥିଲା, ପଇସା ମିଳିପାରିଲାନି। ଦୁଇ ତିନି ଥର ଅଫିସ୍ ଯାଇଥିଲୁ, ମିଳିପାରିଲାନି। ଆଉ ଏମିତି ଆଗେ ଏମିତି ହେଇଯାଉଛୁ ଏବେ ପର୍ଯ୍ୟନ୍ତ।
ମିଳିଲେ ଭଲ ହେଇଥାନ୍ତା।
ମିଳିଥିଲେ ଭଲ ହେଇଥାନ୍ତା।
ଅସୁବିଧା।
ଅସୁବିଧାରେ ଅଛୁ ଆମେ, ଏତେ କ'ଣ କରିବୁ?
ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ହିଟ୍ ଆଣ୍ଡ ରନ୍ରେ ମୃତ୍ୟୁ ଘଟିଲେ ମୃତକଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ମିଳିବ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି। ଏଥିପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ପଡ଼ିବ। ଉପଜିଲ୍ଲାପାଳ ତଦନ୍ତ ଅଥରିଟି ଭାବେ ତଦନ୍ତ କରିବେ। ଏହାପରେ ସାଙ୍କସନିଂ ଅଥରିଟି ଭାବେ ଚୂଡ଼ାନ୍ତ ଅନୁମୋଦନ ଦେବେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାରେ 2023 ପୂର୍ବରୁ ହୋଇଥିବା ମାମଲାରେ କ୍ଷତିପୂରଣ ଅନୁମୋଦନ ହୋଇସାରିଛି। 2023 ପରେ 3ଟି ମାମଲାର ତଦନ୍ତ ଚାଲିଛି। ଆଉ ଗୋଟିଏ ମାମଲା ପ୍ରାରମ୍ଭିକ ତଦନ୍ତ ପର୍ଯ୍ୟାୟରେ ରହିଥିବା କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ 18/7/2023ରେ ଗୋଟେ ନୋଟିଫିକେସନ୍ ଜାରି କରିଥିଲେ, ତାକୁ ବେସ୍ କରିକି ଏବେ ରିସେଣ୍ଟ ଗାଇଡ଼ଲାଇନ୍ ସେଇଟା। ଆମର claim settlement officer or sanctioning authority ହେଉଛନ୍ତି କଲେକ୍ଟର ସାର୍, ତା ସହିତ କ୍ଲେମ୍ ଇନକ୍ୱାରିଂ ଅଫିସର ହେଉଛନ୍ତି ସବ୍ କଲେକ୍ଟର। ତେଣୁକରି ଆମ ଯେଉଁମାନେ ଯଦି ହିଟ୍ ଆଣ୍ଡ ରନ୍ କେସ୍ ହେଲା, ମାନେ ଯେଉଁ ଆମର ଭେହିକିଲ୍ ଯେଉଁ ଆକ୍ସିଡେଣ୍ଟ କରିକି ଯାଉଛି, ତାକୁ ଯଦି ଆମେ ତାର କିଛି ଜାଣିପାରିଲୁ ନାହିଁ, ସେ କ୍ଷେତ୍ରରେ କ'ଣ ହେଉଛି, ଯେଉଁମାନେ ଡେଥ୍ ହେଇଯାଇଥିବେ ସେମାନେ ଆମ ପାଖରେ ବା ସବ୍ କଲେକ୍ଟରଙ୍କ ପାଖରେ ଆମର ଗୋଟେ ଅଛି ଫର୍ମ 1, ସେଥିରେ ଫାଇଲ୍ କରିବେ। ତାକୁ ଆମେ ଇନକ୍ୱାରି କରିକିରି ଯାହା ଡକୁମେଣ୍ଟ, ଏଫଆଇଆର୍ କି ତାର ଇନକ୍ୱେଷ୍ଟ ରିପୋର୍ଟ କି ମେଡ଼ିକାଲ ରିପୋର୍ଟ, ସବୁ ଯାହା ରିପୋର୍ଟ ମାଗିଲା ପରେ ଆମେ ତାପରେ ସେଟା ସ୍ୟାଙ୍କସନ୍ କଲେକ୍ଟରଙ୍କ ଲେବୁଲରେ ହେଉଛି, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଇ ଫଣ୍ଡଟା ଆମକୁ RTGS ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଯାଉଛି।
ମାଲକାନଗିରି ଷ୍ଟାଟସ୍ କ'ଣ ଅଛି?
ମାଲକାନଗିରିରେ ଆଜି ପର୍ଯ୍ୟନ୍ତ 3ଟା କେସ୍ ଯେଉଁଟାକି ଆମେ ପ୍ରୋସେସ୍ କରିଛୁ, ଆଉ ଗୋଟେ ବୋଧେ ରିସେଣ୍ଟଲି ଆସିଛି, ଯେଉଁଟାକି ପ୍ରୋସେସ୍ କରିକି ତାକୁ ଆମେ କଲେକ୍ଟରଙ୍କ ଦ୍ୱାରା ସ୍ୟାଙ୍କସନ୍ କରାଇଲା ପରେ ସେମାନେ ଗଭର୍ଣ୍ଣମେଣ୍ଟରୁ ପଇସା ପାଇବେ।
କ୍ଷତିପୂରଣ ଅପେକ୍ଷାରେ ମାଲକାନଗିରିର 4 ପରିବାର। ତଦନ୍ତ ଶେଷ ହୋଇ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।